କାଲିମେଳାରେ ପ୍ରବଳ ବର୍ଷା, ରାସ୍ତା ଉପରେ 6 ଫୁଟ ବନ୍ୟା ଜଳ, ବିଜୟୱାଡ଼ା ରାଞ୍ଚି ଯୋଗାଯୋଗ ବିଚ୍ଛିନ୍ନ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ପ୍ରବଳ ବର୍ଷା ଜାରି ରହିଛି। ଏଠାରେ ଲଗାଣ ବର୍ଷାରେ ମୋଟୁ ଚିନ୍ତୁର ଜାତୀୟ ରାଜପଥ ପାଣିରେ ବୁଡ଼ିଯାଇଛି। ମୋଟୁ ଚିନ୍ତୁର ମଝିରେ ଥିବା କୋଇଗୁର ପୋଲ ଉପରେ ପାଖାପାଖି 6 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି, ଯାହାଫଳରେ ଏଠାରେ ଶତାଧିକ ମାଲବାହୀ ଟ୍ରକ୍, ଗାଡ଼ି ମଟର ଅଟକି ରହିଛି। ସେହିପରି ଚିନ୍ତୁରଠାରୁ ଭଦ୍ରାଚଲମ ଯାଇଥିବା ମୁଖ୍ୟ ରାସ୍ତାର ନେଲିପାକା ନିକଟରେ ମଧ୍ୟ ପୋଲ ବନ୍ୟା ପାଣିରେ ବୁଡ଼ି ଯାଇଥିବା ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ଚିନ୍ତୁରୁ, କୁନାୱାରମ, ନେଲିପାକା, ବୁର୍ଗମପାହାଡ଼, କୁକୁନୁରୁ ଭଳି ଅନେକ ଗ୍ରାମଗୁଡ଼ିକ ଜଳମଗ୍ନ ହୋଇ ରହିଛି। ଏଥିସହ ଭଦ୍ରାଚଳମର ରାମ ମନ୍ଦିର ପାର୍ଶ୍ୱର କିଛି ଅଂଶ ମଧ୍ୟ ଜଳମଗ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଛି। ଉଭୟ ପଟେ ବହୁ ଦୂରରୁ ଆସୁଥିବା ବସ୍ ଓ ଶତାଧିକ ଟ୍ରକ୍ ମୋଟୁଠାରେ ଅଟକି ରହିଥିବା ଯୋଗୁଁ ଟ୍ରକ୍ ଡ୍ରାଇଭରମାନେ ଟ୍ରକ୍ରେ ରୋଷେଇ କରି ଖାଉଥିବା ଦେଖିବାକୁ ମିଳିଛି। ସେପଟେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଯାତ୍ରୀଙ୍କ ପାଇଁ ରାସ୍ତା ନଥିବା ବେଳେ ଗାଡ଼ି ମଟର ସୁବିଧା ନ ପାଇବା ଯୋଗୁଁ ଅନ୍ୟ ରାସ୍ତା ବା ଜଙ୍ଗଲ ରାସ୍ତା ଦେଇ ଚାଲି ଆସୁଛନ୍ତି ଯାତ୍ରୀ। ଅନ୍ୟପଟେ ଗୋଦାବରୀ ନଦୀ ଦ୍ୱିତୀୟ ବିପଦ ସଂକେତ ଉପରେ ରହିଥିବା ବେଳେ ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାର ଛୋଟ ବଡ଼ ନଦୀଗୁଡ଼ିକ ଜଳସ୍ତର ମଧ୍ୟ ବୃଦ୍ଧି ପାଇଥିବା ଯୋଗୁଁ ପାଣି କମିବାକୁ ଆହୁରି 2ରୁ 3 ଦିନ ଅଧିକ ସମୟ ଲାଗିବା ନେଇ ଆଶଙ୍କା କରାଯାଉଛି। ସେପଟେ ମୋଟୁଠାରୁ ଫସି ରହିଥିବା ଯାତ୍ରୀବାହୀ ବସ୍ର ଯାତ୍ରୀମାନଙ୍କୁ ସରକାର ଖାଇବା ପିଇବା ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛନ୍ତି ଯାତ୍ରୀ।
झारखंड से निकले हैं हम लोग तेलंगाना के लिए। यहाँ हम लोग बस में हैं। हम लोग को बारिश के कारण थोड़ा दिक्कत हो रहा है और आगे भी बहुत ज़्यादा बारिश हो रही है। रोड में पानी ज़्यादा भर गया है, जिस कारण हम लोग जा नहीं पा रहे हैं। सरकार से कुछ मदद मांगते हैं हम लोग कि खाने पीने का भी कुछ और नहीं है।
ଆଜ୍ଞା, ମୁଁ ମୋଟୁ ଗ୍ରାମବାସୀ। ଯେଉଁ ଓଡ଼ିଶା ଓ ଆନ୍ଧ୍ର ମଝିରେ ଗୋଟେ ବ୍ରିଜ୍ ବୁଡ଼ି ଯାଇଛି, ସେଇ ଯୋଗୁଁ ଗାଡ଼ିମାନେ ଯିବା ଆସିବା କରିପାରୁନାହିଁ। 100ରୁ ଅଧିକ ଟ୍ରକ୍ ମାନେ ବା ବସ୍ ମାନେ ରହିଯାଇଛି, କାହିଁକିନା ବ୍ରିଜ୍ ବୁଡ଼ି ଯାଇଛି। ଆଉ ଯେଉଁ ଲେବର କାମ କରୁଥିବା ଲୋକମାନେ ବା ଗାଡ଼ି ଡ୍ରାଇଭର ମାନେ, 100ରୁ ଅଧିକ ଲୋକମାନେ ରହିଯାଇଛନ୍ତି। ତାଙ୍କ ଖାଇବା ପିଇବା ବ୍ୟବସ୍ଥା କିଛି କରିପାରୁନାହାନ୍ତି ବର୍ଷା ଯୋଗୁଁ। ଆଉ ହୋଟେଲରେ ଖାଉଛନ୍ତି 2 ଦିନ ହେଲା। ଆଉ ପଇସା ତାଙ୍କର ସର୍ଟେଜ୍ ସେଠି ତାଙ୍କ ଖାଇବା ପିଇବାରେ। ଆଉ ଆଗେ ବି 2-3 ଦିନ ଲାଗିବ ବୋଲି କହୁଛନ୍ତି ସେ ବ୍ରିଜ୍ ଖୋଲିବା ପାଇଁ। ହେଲେ ତାଙ୍କେ କେମିତି ଖାଇବେ ବୋଲି ଅସୁବିଧାରେ ଚିନ୍ତାରେ ଅଛନ୍ତି। ମୁଁ ଏତିକି ଚାହୁଁଛି ଯେ ସରକାର ୟାଙ୍କ ଖାଇବା ପିଇବା ଦ୍ୱାରା କିଛି ସାହାଯ୍ୟ କରନ୍ତୁ।
ଏନେଇ ଆମ ପ୍ରତିନିଧି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ହେଲେ ପ୍ରଶାସନ ପକ୍ଷରୁ ସତର୍କ ଦୃଷ୍ଟି ରଖାଯାଇଛି। ଲୋକଙ୍କ ସମସ୍ୟା ବୁଝିବା ସହ ସ୍ଥିତି ଅନୁଧ୍ୟାନ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ କରାଯିବା ସହ ସମସ୍ତଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯିବ, କହିଛନ୍ତି ମୋଟୁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ।
ମୁଁ ଏବେ ବର୍ତ୍ତମାନ ମୁଁ ତ ପ୍ରେଜେଣ୍ଟ ଅଛି, ଦେଖିବି, ମୁଁ ଯାଇକି ସ୍ଥିତି ଅନୁଧ୍ୟାନ କରିବି। ଯଦି ସେମିତି କିଛି ପରିସ୍ଥିତି ମାନେ ହେଲାଣି, ତାହେଲେ ତାଙ୍କୁ ଉପରସ୍ଥ ଅଧିକାରୀଙ୍କ ଠାରୁ ପରମିସନ୍ ନେଇକି ଖାଇବା ପିଇବାର ବନ୍ଦୋବସ୍ତ କରିଦେବି।
ସେପଟେ ବର୍ଷା ଏବେ ମଧ୍ୟ ଜାରି ରହିଥିବା ବେଳେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ଥିବା ସହ ରାଜସ୍ୱ ବିଭାଗ ସ୍ଥିତି ଉପରେ ନଜର ରଖିଛନ୍ତି ଏବଂ ଲୋକଙ୍କ କୌଣସି କ୍ଷତି ନ ଘଟୁ ସେଥିପ୍ରତି ମୋଟୁ ପୋଲିସ ମଧ୍ୟ ସବୁ ପ୍ରକାର ସଜାଗ ରହିଥିବା ଜଣାପଡ଼ିଛି।
କାଲିମେଳାରୁ ସାୟଦ ଆଜାରୁଦ୍ଦିନଙ୍କ ରିପୋର୍ଟ, ବିଇ ନ୍ୟୁଜ୍।